ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ପୁରୀ ଭଳି ଅନ୍ୟ ସ୍ଥାନରେ ବିନା ଭକ୍ତରେ ଯାତ୍ରା କରିବା ପାଇଁ ଅନୁମତି ପାଇଁ ହୋଇଥିଲା ଆବେଦନ। ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କଲେ ହାଇକୋର୍ଟ। କରୋନା ଟିକା କେନ୍ଦ୍ରରେ ଫଟୋକୁ ନେଇ ଟ୍ୱିଟର କଳି। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ ବାଲେଶ୍ୱର ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡକୁ ବିରୋଧ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଚାଲିଛି ସ୍କୁଲ ପିଲାଙ୍କର ଶିକ୍ଷାଦାନ। ହେଲେ ରାଜ୍ୟର ବିଭିନ୍ନ ଭାଗରୁ ଆସୁଛି ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ଜଙ୍ଗଲ ଭିତରେ ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 30% କମିବ ସିଲାବସ୍। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ଦେଶରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସୁସ୍ଥ ହାର 96.5%କୁ ବୃଦ୍ଧି। ସେପଟେ ରାଜ୍ୟରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3456 ନୂଆ ଆକ୍ରାନ୍ତ ଚିହ୍ନଟ, 46 ମୃତ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। 18 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଦ୍ୱୈତନଗରୀରେ ଗତକାଲି ମଧ୍ୟାହ୍ନରୁ ବର୍ଷା ଜାରି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କର ପହଣ୍ଡି, ମଧ୍ୟାହ୍ନ 12ଟାରେ ହେବ ଗଜବେଶ। ଗତବର୍ଷ ପରି ଏଥର ମଧ୍ୟ ସ୍ନାନବେଦୀରେ ଛେରାପହଁରା କରିନପାରନ୍ତି ଗଜପତି ମହାରାଜ। ନୀରବ ମୋଦି, ମେହୁଲ ଚୋକ୍ସି, ବିଜୟ ମାଲ୍ୟାଙ୍କ ଜବତ ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କଲା ଇଡି। 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ବ୍ୟାଙ୍କରେ ଜମା କଲା 9,371 କୋଟି ଟଙ୍କାର ସମ୍ପତ୍ତି।